ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଘରେ ବସିକି କାଳିଆ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ ଆପଣଙ୍କର ନିଜ ମୋବାଇଲରେ। କେମିତି ଆପଣମାନେ ଘରେ ବସିକି କାଳିଆ ଯୋଜନାରେ କେତେ କିସ୍ତି ଆସିଛି, ସେ ପଇସା ଯାକ କେମିତି ଘରେ ବସିକି ଆପଣମାନେ କାଳିଆ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ, ଚାଲନ୍ତୁ ଯିବା। ଆଗରେ କ୍ରୋମ୍ ବ୍ରାଉଜର ଓପେନ୍ କରିବା। ଆପଣମାନେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦିଅନ୍ତୁ। ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ କାଳିଆ ଯୋଜନା, କାଳିଆ ଯୋଜନା। ଦେଖନ୍ତୁ, କାଳିଆ ଯୋଜନା ଲେଖି ସାରିଲା ପରେ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କରି ସାରିଲା ପରେ ଯେଉଁ ଆପଣଙ୍କର ଫାଷ୍ଟ ୱେବସାଇଟ୍ଟା ଆସୁଛି, ନୋ your application status, ଆପଣମାନେ କାଳିଆ ଯୋଜନାର ଆଧାର ଷ୍ଟାଟସ୍ ଚେକ୍ କରିପାରିବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଆଧାର ଆଣ୍ଡ ଟୋକେନ୍ ନମ୍ବର ଦେଇଛି। ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ଟୋକେନ୍ ନମ୍ବରଟା ଥିବ, ସେ ଟୋକେନ୍ ନମ୍ବର ଏଠାରେ ଏଣ୍ଟର କରିପାରିବେ। ନଚେତ୍ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବି ଏଠାରେ ଏଣ୍ଟର କରିପାରିବେ। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ନମ୍ବରଟା ଏଣ୍ଟର କରୁଛି। ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇଛି, ଫାର୍ମର ଦେଇଛି, ଫାର୍ମର କ୍ୟାଟେଗୋରୀ ଦେଇଛି, ଆପ୍ଲିକାଣ୍ଟ ନେମ୍ ଦେଇଛି, ଫାଦର୍ସ ନେମ୍ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, ବ୍ଲକ୍ ଦେଇଛି, ଜିପି ଦେଇଛି, ଭିଲେଜ୍ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ଏକନଲେଜମେଣ୍ଟ ଟୋକେନ୍ ନମ୍ବର ଦେଇଛି, ଯେଉଁ ଟୋକେନ୍ ନମ୍ବରଟା କି ଆପଣମାନେ ଆପ୍ଲାଏ କଲା ବେଳେ ବାହାରିଥିବ। ଦେଖନ୍ତୁ, ଏଠି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ ଦେଇଛି। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାଇଛି ଆକାଉଣ୍ଟ, IFSC code ଦେଇଛି, ବ୍ୟାଙ୍କ ସେଭିଂ ଆକାଉଣ୍ଟ ନମ୍ବର ଦେଇଛି, ତାପରେ ପେମେଣ୍ଟ ମୋଡ଼ ଦେଇଛି, ଆଧାର ବେଜେଡ଼ରେ ପେମେଣ୍ଟ ହେଇଛି। ଦେଖନ୍ତୁ, ଏଠି 2 ଏପ୍ରିଲ 2023ରେ ପେମେଣ୍ଟ ସକ୍ସେସ୍ ପ୍ରୋସେସ୍ ଡେଟ୍ ଦେଇଛି ଏଠି। ଏମିତି ଆପଣମାନେ ଘରେ ବସିକି ଆପଣଙ୍କର କାଳିଆ ଯୋଜନାରେ କେତେ ଟଙ୍କା ଆସିଛି, ସେ ପଇସାଟା ଆପଣମାନେ ଘରେ ବସିକି ଆପଣଙ୍କର ମୋବାଇଲରେ ଦେଖିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରି ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ।